ଅଜାଣତରେ ହରମୋନ ବିଷ ପିଇ ଚାରି ଶିଶୁ ଅସୁସ୍ଥ। ଖେଳୁ ଖେଳୁ ଅଜାଣତରେ ଏପରି ଗଛ ପାଇଁ ଉଦ୍ଦିଷ୍ଟ ହରମୋନ ବିଷ ପିଇଦେଲେ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଝିଙ୍କିରିଆ ଅଞ୍ଚଳରୁ ଏମିତି ଏକ ଘଟଣା ଘଟିଛି। ଝିଙ୍କିରିଆ ଗ୍ରାମର 1.5 ବର୍ଷର ଝିଅ ବ୍ରାହ୍ମୀ ସ୍ୱରୂପା ଦାସ, 3.5 ବର୍ଷର ପୁଅ ରୁଦ୍ରନାରାୟଣ ବେହେରା, 4 ବର୍ଷର ପୁଅ ବଜରଙ୍ଗୀ ମହାଳିକ ଓ 2 ବର୍ଷର ଝିଅ ଗୁଡ଼ି ମହାଳିକ, ଚାରି ଜଣ ଶିଶୁ ବିଲରେ ଖେଳୁଥିଲେ। ବିଲରେ ପଡ଼ିଥିଲା ଆକ୍ଟିଭ 80 ନାମକ ଏକ ହର୍ବାଲ ପଏଜନକୁ ଶିଶୁମାନେ ପିଇ ଦେଇଥିଲେ। ତେବେ ସ୍ଥାନୀୟ ଲୋକେ ଶିଶୁଙ୍କୁ ଅସ୍ୱାଭାବିକ ଆଚରଣ ଦେଖି ତିହିଡ଼ି ମେଡିକାଲକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି।
ଗଣେଶ ମାଳିକ।
କୋଉଠି ଘର?
ଝିଙ୍କିରିଆ। ଏଇ ଆମର ଯୋଉ ହରମୋନ ବିଷ, ହରମୋନ ନୁହେଁ ଯୋଉଟା ବିଲ ସେଇଟା ପକାଇ ଖୁମ୍ପଡ଼ା ହେଇଥିଲା, ସେଇଟାକୁ ସେ ଟିକେ ଟିକେ ଥିଲା, ପାଣି କରିକି ଛୁଆ ଖେଳିକି ଖାଇଛନ୍ତି ଆଉ।
କେତେବେଳେ ସମୟରେ ଏଇଟା ହେଲା?
ହେଲାଣି ଏଇଟା 12ଟା ଖଣ୍ଡେ ସମୟରେ।
ଲକ୍ଷଣ କଣ ଦେଖାଲା? ଲକ୍ଷଣ କଣ ଦେଖାଲା ପୁଅ ଝିଅର?
ଲକ୍ଷଣ ଗୋଟେ ସ୍ମେଲ୍ କଲା ପାଟି, ଖେଳିକି ଆଇଲେ ଛୁଆ, ସ୍ମେଲ୍ କଲା, ଦେଖିଲା ଜଣିଏ ବୋତଲ ଧରିକି ଆସିଲା। ତାପରେ ଚାରି ଜଣ ଖେଳୁଥିଲେ ତ ସେଠି ଡାଉଟ୍ ହେଲା, ଚାରି ଜଣ ଖେଳୁଥିଲେ, ଚାରି ଜଣ ବୋଧେ ଇଏ କରୁଛନ୍ତି ଆଉ ବାଡ଼ି ପଛରେ।
କେତେ ଜଣ ଥିଲେ?
ଚାରି ଜଣ। ପିଲା ତ ଏଇଖିଣି ଅବସ୍ଥା ଭଲ ଅଛି, ସାର୍ ବି ଦେଖିକି ଗଲେ, ଭଲ ଅଛି କହିଲେ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।